ଉଲ୍ଲାକାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନକୁ ନେଇ ତୁତୁ ମେମେ। ବିଳମ୍ବରେ ପହଞ୍ଚିଲେ ମନ୍ତ୍ରୀ, ଉନ୍ମୋଚନ କରିଦେଲେ କଂଗ୍ରେସ ନେତା। ଭକ୍ତ ଦାସ କହିଲେ, ବିଜେପି କରୁଛି ହୀନ ରାଜନୀତି। ମନ୍ତ୍ରୀ ବିଭୂତି ଜେନାଙ୍କ କଟାକ୍ଷ, କଂଗ୍ରେସର ମାୟା ଭଗବାନ ହିଁ ଜାଣନ୍ତି।
ଏଇଟା ତ ସର୍ବଦଳୀୟ କାର୍ଯ୍ୟକ୍ରମ ଥିଲା ନା? ସର୍ବଦଳୀୟ କାର୍ଯ୍ୟକ୍ରମରେ ମୁଁ ତମେ ମନ୍ତ୍ରୀ ହେଇକି ସମ୍ମାନ କରିବା ପ୍ରଥମ ଆବଶ୍ୟକତା ଅଛି। Minister should know the responsibility. Minister ଯେ ଅଛି, ଯାହା ଉପରେ ଲୋକଙ୍କର ଆସ୍ଥା ଅଛି, ତାଙ୍କର ଗୁରୁ ଦାୟିତ୍ୱ ହେଉଛି ପ୍ରୋଟୋକଲକୁ ସମ୍ମାନ କରିବା, ସମୟକୁ ସମ୍ମାନ କରିବା।
ମୁଁ କହିପାରିବିନି କାହାର କି ଉଦ୍ଦେଶ୍ୟ, ତାଙ୍କର ମାୟା କେବଳ ଭଗବାନଙ୍କୁ ଜଣା।
ରାୟଗଡ଼ାରେ ତେଜିଲା ରାଜନୀତି। ଆଉ ଏ ରାଜନୀତି ବରିଷ୍ଠ କଂଗ୍ରେସ ନେତା ସ୍ୱର୍ଗତ ରାମଚନ୍ଦ୍ର ଉଲ୍ଲାକାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନକୁ ନେଇ। ବୁଧବାର ରାୟଗଡ଼ା ସହରର ଓଏମ୍ପି ଛକ ପାଖରେ ଥିବା ଏକ ପାର୍କ ପରିସରରେ ବରିଷ୍ଠ କଂଗ୍ରେସ ନେତା ତଥା ସାଂସଦ ସପ୍ତଗିରି ଉଲ୍ଲାକାଙ୍କ ପିତା ସ୍ୱର୍ଗତ ରାମଚନ୍ଦ୍ର ଉଲ୍ଲାକାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ ଥିଲା। ଏଥିରେ ମନ୍ତ୍ରୀ ବିଭୂତି ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିମୂର୍ତ୍ତି ଉନ୍ମୋଚନ କରିବାର ସ୍ଥିର କରାଯାଇଥିଲା। ଖାଲି ସେ ନୁହନ୍ତି, କଂଗ୍ରେସ ପକ୍ଷରୁ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ଅଜୟ ଲଲୁ, ପିସିସି ସଭାପତି ଭକ୍ତଚରଣ ଦାସ, ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ଓ ଜୟଦେବ ଜେନାଙ୍କ ସମେତ ଅନେକ ବିଧାୟକ ଯୋଗ ଦେଇଥିଲେ। ତେବେ ନିର୍ଦ୍ଧାରିତ ସମୟରେ ପହଞ୍ଚି ପାରିନଥିଲେ ମନ୍ତ୍ରୀ। ଆଉ ସ୍ୱର୍ଗତ ଉଲ୍ଲାକାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଦେଇଥିଲେ କଂଗ୍ରେସ ନେତା, ଯାହାକୁ ନେଇ ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ସହ କଂଗ୍ରେସ କର୍ମୀଙ୍କ ମଧ୍ୟରେ ବଚସା ହୋଇଥିଲା। ସମସ୍ତଙ୍କୁ ଅପେକ୍ଷା କରାଇ ଠିକ୍ ସମୟରେ ମନ୍ତ୍ରୀ ନ ପହଞ୍ଚିବା ଦୁର୍ଭାଗ୍ୟଜନକ ଏବଂ ଅପମାନ ବୋଲି କହିଛନ୍ତି ପିସିସି ସଭାପତି।
ଆପଣ ଶୁଣନ୍ତୁ, ମୁଁ ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବିପକ୍ଷ ଦଳର ଅଧ୍ୟକ୍ଷ ଷ୍ଟେଟ୍ର ଭାରତୀୟ ଜାତୀୟ କଂଗ୍ରେସ।
ଉନ୍ମୋଚନ କରାହେଲା ମୂର୍ତ୍ତି।
ଆମର ଇନଚାର୍ଜ ମଲ୍ଲିକାର୍ଜୁନ ଖଡ଼ଗେ, ଆମର ଇନଚାର୍ଜ ଆସିଛନ୍ତି ଅଜୟ କୁମାର ଲାଲୁଜୀ, ଯିଏ ଜେନେରାଲ ସେକ୍ରେଟାରୀ ଅଛନ୍ତି, ସେ ଗୋଟେ ବିରାଟ ବ୍ୟକ୍ତିତ୍ୱ, କଂଗ୍ରେସ ପାର୍ଟିର ବିଧାନସଭାର ଲିଡର ଅଛନ୍ତି। ଆମର ଏମପି ଚାରିଟା ରାଜ୍ୟର ସେ କଂଗ୍ରେସ ପାର୍ଟିର ଇନଚାର୍ଜ ଜେନେରାଲ ସେକ୍ରେଟାରୀ ଅଛନ୍ତି ଏବଂ ତା ସାଙ୍ଗରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଟୋକଲ ଅଛି କି ନାହିଁ, ତାକୁ ସମ୍ମାନ ହେବା କଥା କି ନାହିଁ, ଏବଂ ସେ ପହଞ୍ଚିବା ପୂର୍ବରୁ ମାନ୍ୟବର କ୍ୟାବିନେଟ୍ ମିନିଷ୍ଟର ପହଞ୍ଚିଥାନ୍ତେ କି ନାହିଁ, ତାଙ୍କର ରାଜନୀତିକ ଅନୁଭୂତି କେତେ ବର୍ଷ, କୋଉ ପାର୍ଟିରେ ଥିଲେ ସେ ଆଗରୁ, ତାଙ୍କର ଶାଳୀନତା ନାହିଁ, ଶିଷ୍ଟାଚାର ନାହିଁ। ସେ ଆମେ ତ ମାନିଥିଲୁ ତାଙ୍କ ସାଙ୍ଗରେ ଉଦ୍ଘାଟନ କରିବା ପାଇଁ ପ୍ରସ୍ତୁତ ଥିଲୁ ବୋଲି ଗଲୁ, ତାଙ୍କୁ ଆମେ ସମ୍ମାନ କଲୁ, 15-20 ମିନିଟ୍ ଅପେକ୍ଷା କଲୁ, ତାପରେ ଆମକୁ କହିଲେ 20 ମିନିଟ୍ ଅପେକ୍ଷା କରନ୍ତୁ, ତାପରେ କହିଲେ ବାଇକ୍ ର୍ୟାଲିରେ ଆସୁଛନ୍ତି। କ'ଣ ଏମିତି କରି ଅତିଥିମାନଙ୍କୁ ଅନ୍ୟ ରାଜ୍ୟର ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏମିତି କରି ଆମେ ଲୋକାଲୋକ ଆମେ ସହି ଯାଇଥାନ୍ତୁ, ତାଙ୍କର ଅହଙ୍କାରକୁ ଆମେ ସମ୍ମାନ କରିଥାନ୍ତୁ, କିନ୍ତୁ ଗୋଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ଉପସ୍ଥିତି କେତେ ସମୟ ବଞ୍ଚେଇବୁ, କେତେ ସମୟ ତାଙ୍କୁ ଅନୁରୋଧ କରିବୁ, ଠିଆ କରିବୁ ଖରାରେ? ଆପଣ ସେ ଦୃଶ୍ୟ ଦେଖିଥିଲେ, ସେଇଠି ଥିଲେ, ଆପଣମାନେ ଜାଣିଛନ୍ତି ସୀମା ଲଙ୍ଘନ ହେବାରୁ ଆମେ ଉଦ୍ଘାଟନ କଲୁ।
ନିର୍ଦ୍ଧାରିତ ସମୟଠାରୁ କିଛି ମିନିଟ୍ ବିଳମ୍ବରେ ପହଞ୍ଚିଥିଲେ ମନ୍ତ୍ରୀ ବିଭୂତି ଜେନା। ଏହା ପୂର୍ବରୁ ପ୍ରତିମୂର୍ତ୍ତି ଉନ୍ମୋଚନକୁ ଦେଖି ତାଜୁବ ହୋଇଯାଇଥିଲେ ମନ୍ତ୍ରୀ। ତେବେ ସ୍ୱର୍ଗତ ରାମଚନ୍ଦ୍ର ଉଲ୍ଲାକାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କହିଥିଲେ, ପୂଜ୍ୟ ପୂଜାଙ୍କୁ ନେଇ କଂଗ୍ରେସ ରାଜନୀତି କରିବା ଉଚିତ ନୁହେଁ। ଏଥିସହ କଟାକ୍ଷ କରି କହିଥିଲେ, କଂଗ୍ରେସର ମାୟା କେବଳ ଭଗବାନ ହିଁ ଜାଣନ୍ତି।
ଏବଂ ଇଏ ପୂଜ୍ୟ ପୂଜାର ଆମେ ସବୁବେଳେ ଅଗ୍ରାଧିକାର ଭିତରେ କାମ କରିଥାଉ। ଆମ ସରକାର ମଧ୍ୟ ପୂଜ୍ୟ ପୂଜାରେ ବିଶ୍ୱାସ ରଖେ। ସେ ପରିପ୍ରେକ୍ଷୀରେ ରାମଚନ୍ଦ୍ର ଉଲ୍ଲାକାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଆମ ଭାଗ୍ୟ
ଏ ପ୍ରତିମୂର୍ତ୍ତି ରାଜନୀତିକରଣ କରାଯାଉନି?
କରାଯିବା ଉଚିତ ନୁହଁ। କାହାର କି ଉଦ୍ଦେଶ୍ୟ, ତାଙ୍କର ମାୟା କେବଳ ଭଗବାନଙ୍କୁ ଜଣା।
ପ୍ରଥମେ ଜାତୀୟ ରାଜପଥରେ ସ୍ୱର୍ଗତ ରାମଚନ୍ଦ୍ର ଉଲ୍ଲାକାଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହେବାର ଥିଲା। ଏହାକୁ ନେଇ ବିଜେପି ଓ କଂଗ୍ରେସ ମଧ୍ୟରେ ବିବାଦ ହେବା ପରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିଥିଲା ଏବଂ ସ୍ଥାନ ପରିବର୍ତ୍ତନ ହେଲା। ଏବେ ମନ୍ତ୍ରୀଙ୍କ ବିଳମ୍ବରେ ପହଞ୍ଚିବାକୁ ନେଇ ରାୟଗଡ଼ା ଜିଲ୍ଲାରେ ଆରମ୍ଭ ହୋଇଛି ରାଜନୀତି। ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।